ଗଞ୍ଜାମ ଜିଲ୍ଲାର କୋଦଳା ତହସିଲ ହେଉଛି ଏକ ସର୍ବପୁରାତନ ତହସିଲ ଏବଂ ବ୍ରିଟିଶ ଅମଳର ତହସିଲ। ବ୍ରିଟିଶ ସମୟରେ ଏହାକୁ ରାଜସ୍ୱ ଉପଖଣ୍ଡ ଘୋଷଣା ମଧ୍ୟ କରାଯାଇଥିବାର ଇତିହାସର ନଜିର ରହିଛି। କିନ୍ତୁ ବର୍ତ୍ତମାନ କୋଦଳାକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ବା ସବ୍-ଡିଭିଜନ ପ୍ରଦାନ ମାନ୍ୟତା କରିବା ଦାବିରେ ଗଞ୍ଜାମ ଜିଲ୍ଲା କୋଦଳା ଠାରେ ଏକ ସ୍ୱାଭିମାନ ସୁରକ୍ଷା ମଞ୍ଚ ଗଠନ ହୋଇଥିଲା। ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ ପକ୍ଷରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଏନେଇ କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା। ସେ ରହିଛନ୍ତି ବରିଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତି କୋଦଳାର। ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ସୂର୍ଯ୍ୟନାରାୟଣ ଦୋରା, ବରିଷ୍ଠ ନାଗରିକ ସଂଘର ସଭାପତି।
କଣ କହିବେ, କୋଦଳାକୁ ଉପଖଣ୍ଡ ମାନ୍ୟତା ଦାବି, ହଠାତ୍ ଏ ଦାବି କାହିଁକି ଆସିଲା?
ଏଇଟା ଆମର ବହୁତ ଦିନରୁ ଆମ ମନରେ ଥିଲା ଯେ କୋଦଳା ଆମର 100 ବର୍ଷର ତହସିଲ ଏବଂ ଓଡ଼ିଶାର ସର୍ବବୃହତ ତହସିଲ ଏଇଟା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନଥିଲା। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ସମସ୍ତେ ଏକ ହେଇଛୁ କୋଦଳା ଅଞ୍ଚଳବାସୀ, କେବଳ କୋଦଳା ଏନ୍ଏସି ନୁହଁ, ସାରା ଅଞ୍ଚଳ ଯେତେ ସବୁ ପଞ୍ଚାୟତ ଅଛି ବ୍ଲକ ଅଧୀନରେ, ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆଜି ଗୋଟେ ଦାବିପତ୍ର, ମାନପତ୍ର ଆମେ ସରକାରଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସମର୍ପଣ କରିବୁ ଏବଂ ଆଗାମୀ ଦିନରେ କେମିତି ଆମର ଏଇ କୋଦଳା ଅଞ୍ଚଳ ଏଇଠି ସବୁ ଉପଖଣ୍ଡ ହେଇପାରିବ, ରାଜସ୍ୱ ଉପଖଣ୍ଡ, ସେଥିପାଇଁ ଆମେ ସମସ୍ତେ ଦାବି କରୁଛୁ, ସେଥିପାଇଁ ଏକତ୍ରିତ ହେଇଛୁ।
ତହସିଲ, କୋଦଳା ତହସିଲ ଯୋଉ ପୁରାତନ ତହସିଲ ରହିଛି, ତାକୁ ଉପଖଣ୍ଡ ମାନ୍ୟତା ଦାବି ପାଇଁ ଆଜି ଜୋର ଧରିଛି ଅଞ୍ଚଳରେ। ଆମ ସହିତ ଅଛନ୍ତି ମହିଳା ସରପଞ୍ଚ, ଏଇ କୋଦଳା ତହସିଲ ଅଞ୍ଚଳର ଜଣେ ମହିଳା ସରପଞ୍ଚ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡାମ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅର୍ଚ୍ଚନା ତ୍ରିପାଠୀ, କାଳିମେଘି ପଞ୍ଚାୟତ ସରପଞ୍ଚ। ନିଶ୍ଚିତ ଭାବରେ କୋଦଳା ଏକ ଗୌରବାନ୍ୱୟ ଜାଗା। ଏଠି ଆଗରୁ ଆମର ନିର୍ବାଚନ ଦୁଇଟି ନିର୍ବାଚନ ମଣ୍ଡଳୀ ହେଇକି ଥିଲା। ଆଜି ତାର କିଛି ବି ନାମ ନିଶାନ ନାହିଁ। ତେଣୁ ଆମ ଅଞ୍ଚଳ ଗୋଟେ ଗ୍ରାମ ବହୁଳ ଅଞ୍ଚଳ ମଧ୍ୟ। ଲୋକମାନେ ତାଙ୍କର ଦାବି ନେଇକି ବହୁତ ଦୂର ଯିବାକୁ ପଡୁଛି। କିଛି ଲୋକ ଜାଣି ବି ପାରୁନାହାନ୍ତି। ଏହି ଦାବି ହେଉଛି ଆମ ସମସ୍ତଙ୍କର ଦାବି, ଆମ ଅଞ୍ଚଳର ଦାବି, ସାମୂହିକ ଦାବି। ଏଇଠି ଆମର ଉପଖଣ୍ଡ ମାନ୍ୟତା ଆମର କୋଦଳାକୁ ଦିଆଯାଉ, ହେଲେ ଆମ ଅଞ୍ଚଳର ପ୍ରତ୍ୟେକଟି ଲୋକ ଆର ନିଶ୍ଚିତ ଭାବରେ, ନିହାତି ଭାବରେ ଆର ସୁବିଧା ପାଇପାରିବେ। ତେଣୁ ସରକାରଙ୍କ ଉଦ୍ଦେଶ୍ୟରେ ଆମେ ତହସିଲଦାରଙ୍କୁ ଆଜି ଗୋଟେ ଦାବିପତ୍ର ପ୍ରଦାନ କରୁଛୁ। ଏହି ଦାବିକୁ ନିଶ୍ଚିତ ଭାବରେ ମାନି ନିଅନ୍ତୁ, ସରକାରଙ୍କୁ ଆମର ଆହ୍ୱାନ। ଆଉ ଏହା ଯଦି ନ ମାନନ୍ତି, ନିଶ୍ଚିତ ଭାବରେ ଆଗକୁ ଏ ଲଢ଼େଇ ଜାରି ରହିବ।
ନିଶ୍ଚିତ ଭାବରେ ଦାବି ପାଇଁ ସବୁ ବର୍ଗର ଲୋକ ସାମିଲ ହେଉଛନ୍ତି। ଆଇନଜୀବୀ ଅଛନ୍ତି, ମହିଳା ଆଇନଜୀବୀ, କଣ କହିବେ, ଆପଣଙ୍କ ପରିଚୟ?
ଆଇନଜୀବୀ ମୀରାବାଇ ଦେବ।
କଣ କହିବେ, ରାଜସ୍ୱ ଉପଖଣ୍ଡ ଘୋଷଣା କରାଯିବ କୋଦଳାକୁ, କେମିତି ଦେଖୁଛନ୍ତି, କଣ ଦାବି ରହିଛି?
ଦେଖନ୍ତୁ, ଆଗରୁ ଆମର କୋଦଳା ରାଜସ୍ୱ ଉପଖଣ୍ଡ ଥିଲା। ଏଇ ପୂର୍ବ ଗୌରବ ଆଉ ପୂର୍ବ ଗରିମାକୁ ଫେରାଇ ଆଣିବା ପାଇଁ ଆମର ଏଇ ପ୍ରୟାସ। ଯେହେତୁ ଏଇଟାକୁ 1926 ମସିହାରୁ ଧରିକି ଆଜି 2026 ମସିହା, 100 ବର୍ଷ ହେଇଗଲା। ଆମେ ଯେଉଁ ନିଷ୍ପେଷିତ ଅବହେଳିତ ଭାବେ ରହିଗଲୁ, ସେମିତି ରହିଯାଇଛୁ। ତେଣୁ ଆମର ଏଇ ସାମୂହିକ ସ୍ୱାର୍ଥକୁ ଆମ ଜନସ୍ୱାର୍ଥରେ ପରିଣତ କରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଦାବି ପହଞ୍ଚାଇବାକୁ ଆମର ଏ ପ୍ରୟାସ ଜାରି ରଖିଛୁ। ତେଣୁ ଆମେ ଚାହୁଁଛୁ ଏଇ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ଯାହାଦ୍ୱାରା ଆମ କୋଦଳାକୁ ଗୋଟେ ଉପଖଣ୍ଡ ମାନ୍ୟତା ମିଳିପାରିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କୋଦଳା ଯେହେତୁ 100 ବର୍ଷର ପୁରୁଣା ତହସିଲ, ତାକୁ ଉପଖଣ୍ଡ, ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବିରେ ଆଜି ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଉଛି ଏବଂ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ କାର୍ଯ୍ୟାଳୟରେ ବିଭିନ୍ନ ବର୍ଗର ଲୋକେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ସର୍ବପୁରାତନ ତହସିଲକୁ ସରକାର କେବେ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ କରୁଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, ଏମବିସି ଟିଭି।